ଓଡ଼ିଶାରେ ଆମେ କହିପାରିବୁ ଯେ ପ୍ରକୃତରେ କେତେ ଲୋକ ଗରିବ ଅଛନ୍ତି, କେତେ ଲୋକ ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଉନାହାନ୍ତି, କେତେ ଲୋକଙ୍କର କଚ୍ଚା ଘର ଅଛି, ମାଟି ଘର ଅଛି, କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଆକୁ ବସିକି ତ ଆମେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରିବୁ, ତାହେଲେ ଓଡ଼ିଶାର ପୁରା ଚିତ୍ରକୁ ଆମେ ଜାଣିଦେବୁ। ଆଉ ଆମକୁ ଗୋଟେ ପ୍ୟାଟର୍ନ ଯଦି ଆମେ ତିଆରି କରିଦେବୁ, କହିଦେବୁ, ଓଡ଼ିଶାର ଦାରିଦ୍ର୍ୟ ହଟିଯିବ 10 ବର୍ଷ ଭିତରେ ଏଇଆ ଏଇଆ କଲେ, ଟେକ୍ନୋଲୋଜିର ପ୍ରୟୋଗରେ।
ଡେଫିନେଟଲି ଆମକୁ ମାନେ ତା ପାଇଁ ଆମକୁ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ଆମେ ଆଜି ସବୁ ରୋଗୀ ଆସୁଛନ୍ତି, ରୋଗୀଙ୍କର କୌଣସି ଡେଟା ଆମ ପାଖରେ ନାହିଁ। ଆମର ଡେମୋଗ୍ରାଫିକ୍ସ ଯେଉଁଟାକି ସେମାନେ ଷ୍ଟଡି କରନ୍ତି, ଏଇ ଲୋକେସନରେ ଡେଙ୍ଗୁ ଜ୍ୱର ହେଉଛି, କାହିଁକିନା ଏଠି ସେଠି ତାର ଚାରିପଟେ ପାଣି ଅଛି, ଇଏ ଅଛି, ଯେତେ ପ୍ରକାର ଡେଟା ଆପଣ କଲେକ୍ଟ କରୁଛନ୍ତି, ସେ ଡେଟା ଆମର ଏଠି କଲେକ୍ଟ ହେଉନାହିଁ।
ଆମେରିକାରେ ବହୁତ ଡେଟା।
ଆମେରିକା, ସେଇ ଆମେରିକାର ଆପଣ କୌଣସି ଜାଗାରେ ଔଷଧ କିଣିପାରିବେନି ଯେପର୍ଯ୍ୟନ୍ତ ସେମାନେ ଆପଣଙ୍କର ସମ୍ପୂର୍ଣ୍ଣ ହିଷ୍ଟ୍ରି ଆପଣଙ୍କ ପାଖରେ ନାହିଁ। କୌଣସି ଗୋଟେ ସାମାନ୍ୟ ଆଣ୍ଟିବାୟୋଟିକ୍ କିଣିବା ପାଇଁ ହେଲେ ଆପଣଙ୍କ ସେ ଡାକ୍ତର ପାଖକୁ ଯିବ। ମୁଁ ତ ସେଇ କମ୍ପାନୀରେ କାମ କରେ, ଯେଉଁ କମ୍ପାନୀ ଗୋଟେ ସେକେଣ୍ଡ ଭିତରେ ଆପଣଙ୍କ ଟୋଟାଲ ହିଷ୍ଟ୍ରି ନେଇ କହିବ ଯେ ତୁମକୁ ଏଇ ଔଷଧ ତୁମେ ଖାଇପାରିବ ନାହିଁ, କାହିଁକି ନା ଏଇଟା ଖାଇଲେ ତୁମ ରିଆକ୍ସନ୍ ହେବ, ତେଣୁ ତୁମକୁ ଔଷଧ ଦିଆଯିବନି। ଡାକ୍ତର ଲେଖିକି ଦେବେ, ତାପରେ ଆପଣଙ୍କୁ ଔଷଧ ଦିଆ। କୌଣସି ଆମେରିକାନ ଫାର୍ମାସି ଆପଣଙ୍କୁ ସାଧାରଣ ଔଷଧ ବିକ୍ରି କରିପାରିବେନି।
ଔଷଧ ଦୋକାନରେ ଔଷଧ ମିଳିବନି?
ନା, without certification of a physician or a doctor, କାହିଁକି ନା
ମୁଁ କହିବି ମୁଣ୍ଡ ବିନ୍ଧୁଛି, ମତେ ଗୋଟେ ମେଡିସିନ ଜ୍ୱର ହଉଛି, ଗୋଟେ ପାରାସିଟାମଲ ଦିଅନ୍ତୁ, ମିଳିବନି?
ମେଡିସିନ ଦିଅ, ନା।
ଆପଣଙ୍କୁ କହିବାକୁ
ପାରାସିଟାମଲ ମାନେ କେତେଟା ଅଛି ଯୋଉଟା କି ମାନେ ହାନିକାରକ ନୁହେଁ, ଯୋଉଟା କହନ୍ତି OTC, over the counter, ସେଭଳିଆ ଡ୍ରଗ୍ ବହୁତ ମିଳିପାରେ, ଯୋଉଟା କି ସପୋଜ ଆପଣ ଗୋଡ଼ ଖଣ୍ଡିଆ ହେଲେ ଟିକେ ମଲମ ମାରିବା ପାଇଁ ସେଭଳିଆ। କିନ୍ତୁ ଆପଣଙ୍କ ଆଣ୍ଟିବାୟୋଟିକ୍ ଭଲ ଭଳି ଆପଣଙ୍କୁ ମିଳିବ ନାହିଁ।
ମିଳିବ ନାହିଁ?
ନା, କାହିଁକି ନା
ଆଉ ପ୍ରତ୍ୟେକ ଔଷଧ ଦୋକାନରେ ରୋଗୀର ଡେଟା ରହିବ।
ହଁ, ତେଣୁ ଆପଣଙ୍କ ଯେହେତୁ ସେମାନେ ଗତ 1967 ମସିହାରେ ଯେଉଁ କମ୍ପାନୀ ମୁଁ କାମ କରୁଥିଲି, ସେମାନେ ସବୁ ରୋଗୀଙ୍କର ଡେଟା ରଖିଛନ୍ତି, ଲାଷ୍ଟ 40 ବର୍ଷର ଡେଟା। ସେଇ ଡେଟାକୁ ଯେତେବେଳେ ମେସିନ୍କୁ ଫିଡ୍ କରାହେଉଛି, ସେ ମେସିନ୍ ତ ପ୍ରେଡିକ୍ଟ କରିବା ପାଇଁ ତାର ଶକ୍ତି ଆସିଗଲା ତା ପାଖରେ ଆଲଗୋରିଦମ୍।
ମୁଁ ଆପଣଙ୍କ କମ୍ପାନୀ କଥା ଜାଣିବା ପାଇଁ ଚାହିଁବି, ବହୁତ ଇଣ୍ଟରେଷ୍ଟିଂ। ଆପଣ ଗୋଟେ ହେଲ୍ଥ କେୟାର କମ୍ପାନୀରେ କାମ କରୁଥିଲେ, ଏବେ ରିଟାୟାର୍ଡ କରିକି ନିଜ କମ୍ପାନୀ ସ୍କାଏ I ଆରମ୍ଭ କରିଛନ୍ତି। ଏ କମ୍ପାନୀ ହେଉଛି ଇନ୍ସୁରାନ୍ସ କମ୍ପାନୀ।
ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି, ସେଟା ହେଉଛି ପୃଥିବୀର ସବୁଠୁ ବଡ଼ health care company.
Health care company.
Health care company ମାନେ ସେମାନେ ଡିଫରେଣ୍ଟ ତାଙ୍କର ୱିଙ୍ଗସ୍ ଅଛି। ଗୋଟେ ହେଲା ଆପଣଙ୍କର ଯେଉଁଟା କହିଲି ଇନ୍ସୁରାନ୍ସ।
ଇନ୍ସୁରାନ୍ସ।
ଆଉ ଗୋଟେ ହେଲା ଫାର୍ମାସି। ଆଉ ଗୋଟେ ହେଲା ତାଙ୍କର ଫାର୍ମାସି ବେନିଫିଟ୍ ମ୍ୟାନେଜମେଣ୍ଟ, ଯେଉଁ ଔଷଧ ଦେବା ପାଇଁ ଯେତେବେଳେ ଆପଣ ଫାର୍ମାସିକୁ ଯାଉଛନ୍ତି, 10,000 ଫାର୍ମାସି ଅଛି ଆମର, ସପୋଜ 150,000 ଫାର୍ମାସି ଅଛି ଓଡ଼ିଶା, ଆମେରିକାରେ। ସବୁ ଫାର୍ମାସି ସାଙ୍ଗରେ ଏମାନେ କନେକ୍ଟେଡ଼, ଆମର ସେ ମେସିନ୍ କନେକ୍ଟେଡ଼ ହେଇଛି ଯେ ଯେତେବେଳେ କୌଣସି ରୋଗୀ ଆସିବ, ସେ ରୋଗୀକୁ ଆମେ ଔଷଧ ଦେଇପାରିବୁ କି ନାହିଁ, ସେ ଫାର୍ମାସିଷ୍ଟକୁ ଜଣାଇବା। ସେଇଟା କହୁଛନ୍ତି ଫାର୍ମାସି ବେନିଫିଟ୍ ମ୍ୟାନେଜମେଣ୍ଟ।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆମେରିକାରେ ଆପଣ ଯେଉଁ ହେଲ୍ଥ କେୟାର ସେକ୍ଟରରେ କାମ କରୁଥିଲେ, ଆପଣ ଟେକ୍ନୋଲୋଜିରେ କାମ କରୁଥିବା ବ୍ୟକ୍ତି, ମେଡ଼ିକାଲ ସାଇନ୍ସର ପ୍ରୟୋଗ, ଟେକ୍ନୋଲୋଜି କେମିତି ମେଡ଼ିକାଲ ସାଇନ୍ସରେ କାମ କରିପାରିବ, ସେଇ କାମ କରୁଥିଲେ। ମନେ କରନ୍ତୁ ଆପଣଙ୍କ କମ୍ପାନୀ ଭାରତବର୍ଷରେ ଏପର୍ଯ୍ୟନ୍ତ ଏହା ସମ୍ଭବ ହୋଇନି, ଇନ୍ସୁରାନ୍ସ କମ୍ପାନୀ। ଇନ୍ସୁରାନ୍ସ କମ୍ପାନୀ ଜାଣିଛି ଯେ ପ୍ରତି ବର୍ଷ ଲୋକଙ୍କ ଠାରୁ ମୁଁ ଏତିକି ଟଙ୍କା ନେଉଛି, ଏତିକି ଟଙ୍କାର ମୋତେ ମେଡ଼ିକାଲ ଚାର୍ଜେସ୍ ଦେବା ପାଇଁ ପଡ଼ୁଛି ଲୋକଙ୍କ ପାଇଁ। ତ ଇନ୍ସୁରାନ୍ସ କମ୍ପାନୀ କହୁଛି ଯେ ଏତିକି ଲୋକ ଯଦି ହସ୍ପିଟାଲକୁ ପଳେଇବେ, ତାହେଲେ ମୋ କମ୍ପାନୀ କ୍ଷତିରେ ପହଞ୍ଚିବ। ତେଣୁ ଆପଣଙ୍କ ମାନଙ୍କ ଭଳି ଡକ୍ଟରମାନଙ୍କୁ ବା ହେଲ୍ଥ କେୟାର ପ୍ରଫେସନାଲ ମାନଙ୍କୁ, ଟେକ୍ନୋକ୍ରାଟ ମାନଙ୍କୁ, ଡକ୍ଟରମାନଙ୍କୁ ଲଗାଯାଇଛି ଯେ ଚେଷ୍ଟା କର ଯେ ଏ ରୋଗୀ କେମିତି ଡାକ୍ତରଖାନାକୁ ନ ଯିବ, ସୋ that ମୋର ବିଲ୍ ବଞ୍ଚିଯିବ, ମୋ ଟଙ୍କା ବଞ୍ଚିଯିବ। ତ ଆପଣମାନେ କେମିତି କାମ କରୁଥିଲେ ସେଠି? କେମିତି କହିପାରୁଥିଲେ ଯେ ଇଏ ହସ୍ପିଟାଲ ନ ଯାଇକିରି ଆମେ ତାକୁ ଘରେ ରଖି ଭଲ କରିଦେବୁ?
ହଁ, ମାନେ ତାର ୱିଥ୍ ୟୁଜିଂ ଦ ଡେଟା, ଆପଣଙ୍କ ଯେଉଁ ଡେଟା ଯେଉଁ ଆମେ କଲେକ୍ଟ କରିଥିଲୁ ସବୁ ରୋଗୀଙ୍କର ଲାଷ୍ଟ 10 ବର୍ଷର, 20 ବର୍ଷର ସବୁ। ଆମେରିକାର 100 300 ମିଲିୟନ ଅଛନ୍ତି, ଆମ କମ୍ପାନୀରେ 150 ମିଲିୟନ ରୋଗୀଙ୍କର ଡେଟା ଥିଲା। ପ୍ରତିଦିନ ଆମେ 15 ମିଲିୟନ ରୋଗୀଙ୍କର ଡେଟା ଆମେ କଲେକ୍ଟ କରୁ ପ୍ରତିଦିନ, ଧରନ୍ତୁ ଏଇଭଳିଆ।
ଆଉ ରୋଗୀମାନଙ୍କୁ କହନ୍ତି ଯେ କୋଉ ମେଡିସିନ ଖାଇବ।
ଖାଇବ। ତେଣୁ ଆପଣ ସପୋଜ ଆମ ପାଖରେ 30 ବିଲିୟନ ରେକର୍ଡସ୍ ହେଇଗଲା, ହେଲ୍ଥ କେୟାର ରେକର୍ଡସ୍, ଯେ ଏଇ ଔଷଧ, ଏଇ ରୋଗୀ, ଏତିକି ବୟସ, ଏଇ ଜାଗାରେ ରୁହନ୍ତି, ଏଇସବୁ ଯୋଗୁଁ ଆପଣ ସେମାନେ insurance କରିଛନ୍ତି।
ସିଏ ଆମର ଇନ୍ସୁରାନ୍ସ କରିଛନ୍ତି। ତୁମର କାମ ହଉଛି ସେ ରୋଗୀ ଯେମିତି ଡାକ୍ତରଖାନାକୁ ନ ଯାଏ, admission ନ ହୁଏ।
ତେଣୁ insurance company ସାଙ୍ଗରେ
ଆଉ ଡାକ୍ତରଖାନାକୁ ଯୋଉ ଯାଏ, ମୋର ବିଲିୟନ୍ସ ଡଲାର ଲସ୍ ତେଣୁ କେତେ ଲୋକଙ୍କୁ ତମେ ହସ୍ପିଟାଲ ନ ଯାଇ ତାଙ୍କୁ ଘରେ ରହି ଟ୍ରିଟମେଣ୍ଟ କରୁଛ।
ଲସ୍ ହେଇଯିବ। ସୋ ଆମକୁ
ତ ଆପଣ ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କ କମ୍ପାନୀ କହିବ ଯେ ଆପଣ ଏଇ ମେଡିସିନ ଖାଆନ୍ତୁ?
ନା, ସେଟା ନୁହେଁ। ଆମେ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ, ଇନ୍ସୁରାନ୍ସ କମ୍ପାନୀ ଆମକୁ ହାୟାର କରିବ ଯେ ମୁଁ ପ୍ରତି ରୋଗୀ ପିଛା ତମକୁ ଧର 5 ଟଙ୍କା ଦେବି। ତମେ ସେ ରୋଗୀର ଡେଟା ୟୁଜ୍ କରିକିରି ତମେ ଦେଖ ଯେ ସେ ରୋଗୀ ଠିକ୍ ଟାଇମ୍ରେ, ତାକୁ କହନ୍ତି ଆଡହେରେନ୍ସ ଟୁ ମେଡିକେସନ୍, ଠିକ୍ ଟାଇମ୍ରେ ସେ ଔଷଧ ଖାଉଛି କି ନାହିଁ।
ସେ କାମ
ସେ ଆପଣ ସେଇ କାମଟା ଆମର। କାହିଁକି, ଆମେ କେମିତି ଜାଣିବୁ ଠିକ୍ ଟାଇମ୍ରେ ଖାଉଛି କି ନାହିଁ? କାହିଁକିନା ସେ ଯେତେବେଳେ ଆମଠୁ ଔଷଧ ନେଲେ, ଆମେ ତାକୁ 30 ଦିନ ପାଇଁ ଔଷଧ ଦେଲୁ। ଠିକ୍ 30 ଦିନ ପରେ ଯଦି ସେ ନ ଆସିକି, ଔଷଧ ନ ଆସିକି 35 ଦିନ ଆସିଲେ, 5 ଦିନ ଔଷଧ ଖାଇନାହାନ୍ତି, ସେଇ ଡାଟା ଆମ ପାଖରେ ପହଞ୍ଚିଗଲା। ଆମେ ଆମର କଲ୍ ସେଣ୍ଟରକୁ ଜଣେଇଲୁ, ତମେ ତାଙ୍କୁ କଲ୍ କର, ତମେ 5 ଦିନ ଔଷଧ ଖାଇନ, ତମେ ଏପର୍ଯ୍ୟନ୍ତ ଔଷଧ ନେଇନ, ତମର ବ୍ଲଡ଼ ପ୍ରେସର ତମର ଅଛି, ତମକୁ ସେ ଆମର ଗୋଟେ ସ୍ପେସିଫିକ୍ ୱିଙ୍ଗ ଅଛି, ଯେଉଁମାନେ ନର୍ସ, ଆମେ ସେଇ ନର୍ସମାନଙ୍କୁ ହାୟାର କରି ରଖିଛୁ, ଯେଉଁମାନେ ତାଙ୍କୁ କଲ୍ କରିକିରି ରିମାଇଣ୍ଡ କରିବେ, ରିମାଇଣ୍ଡର ପଠାଇବେ, ରିଫିଲ୍ ରିମାଇଣ୍ଡର, ତ ଆପଣଙ୍କର ଔଷଧ ସରିଯାଇଛି, ଆପଣ ଏଟା ରିଫିଲ୍ କରନ୍ତୁ। ସେମିତି କରିବା ଦ୍ୱାରା ସେ ଲୋକଙ୍କର ହେଲ୍ଥ ବି ମେଣ୍ଟେନ୍ ହେଲା, ସିଏ ଆଉ ହସ୍ପିଟାଲରେ ଏମର୍ଜେନ୍ସି ଗଲେନି। ଏମର୍ଜେନ୍ସି ଯେତେବେଳେ ନ ଯିବେ, ତାଙ୍କର ସେଇ ଖର୍ଚ୍ଚଟା, ଯେଉଁ ଖର୍ଚ୍ଚଟା ଇନ୍ସୁରାନ୍ସ ବହନ କରେ, ଆଉ ବହନ କରିବନି। 5 ଟଙ୍କା ଦେଲେ ଆମକୁ, କିନ୍ତୁ ତାଙ୍କର ଲାଭ ହେଲା 50 ଟଙ୍କା କି 5000 ଟଙ୍କା। କାହିଁକିନା ସେ ଯଦି ହସ୍ପିଟାଲ ଚାଲି ଯାଇଥାନ୍ତା ସେ ପିଲା ଲୋକଟି, ତାଙ୍କର 5000 ଟଙ୍କା ଯାଇଥାନ୍ତା ଏମର୍ଜେନ୍ସିରେ। ସେ ହସ୍ପିଟାଲକୁ ତାଙ୍କୁ ପଇସା
ତ ଏଇଟା ସମ୍ଭବ ହଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ।
ସେଇ ଡେଟା ଗୁଡ଼ାକୁ ଆମେ ନେଇକିରି ଆମର ଯେଉଁ ସ୍ପେସିଫିକ୍ ଏଆଇ ୱିଙ୍ଗ ଅଛି, ଖାଲି ମୁଁ ନୁହେଁ, ଆମର 300 ପିଏଚଡି। ମୁଁ ତ ଗୋଟେ ମ୍ୟାନେଜମେଣ୍ଟ ଲେଭେଲରେ ଥିଲି, ମୋ ଅଣ୍ଡରରେ 500 ଇଞ୍ଜିନିୟର କାମ କରୁଥିଲେ। ଆମର ଆଇଆଇଟି, ଏନ୍ଆଇଟି, ଡିଫରେଣ୍ଟ ଆମର ଇଣ୍ଡିଆରୁ ବହୁତ ଗୁଡ଼ିଏ ପ୍ରଫେସନାଲ ସେଠି ଆମେରିକାରେ ଅଛନ୍ତି। ଆମ କମ୍ପାନୀ ବହୁତ ବଡ଼ କମ୍ପାନୀ, 300,000 ଏମ୍ପ୍ଲୟିଜ୍। ସେଥିରେ ବି ଆମର ଗୁଡ଼ାଏ ଏମ୍ପ୍ଲୟିଜ୍ ଥିଲେ। ମୋ ଅଣ୍ଡରରେ ଥିଲେ 500 ଇଞ୍ଜିନିୟର, ଯେଉଁମାନଙ୍କର କାମ ଥିଲା ଯେ ଏଇଭଳିଆ ଡେଟାକୁ ନେଇ ଆନାଲାଇଜ୍ କରି ଆମେ ପ୍ୟାଟର୍ନ ଦେଖି ଆମେ ଏଇଭଳିଆ ପ୍ରେଡିକ୍ଟ କରିପାରିବୁ ଆଡହେରେନ୍ସ ଟୁ ମେଡିକେସନ୍ କିମ୍ବା ଗ୍ୟାପ୍ ଇନ୍ କେୟାର, ଯେଉଁଟା ଆପଣଙ୍କୁ କହିଲି ଯେ ସେମାନେ ତାଙ୍କର ଗ୍ୟାପ୍ ରହିଯାଉଛି, ସେ କେୟାରର ଗ୍ୟାପ୍ ରହୁଛି, ତେଣୁ ତାଙ୍କର possibility of going to hospital is more. ସେମାନଙ୍କୁ ଆମେ କେମିତି ଆଇଦର ତାଙ୍କ ମୋବାଇଲ ଫୋନ୍କୁ ମେସେଜ ପଠେଇବୁ କିମ୍ବା ତାଙ୍କୁ ଫୋନ୍ କଲ୍ କରିକି ଜଣେଇବୁ, ସେଇ କାମଟା ଆମେ କରି ଆମେ ଇନ୍ସୁରାନ୍ସ ଡିପାର୍ଟମେଣ୍ଟଠୁ, ଇନ୍ସୁରାନ୍ସ କମ୍ପାନୀଠୁ ଆମେ ତାଙ୍କଠୁ ଚାର୍ଜ କରୁ।
ଚାର୍ଜ କରିବେ।
ହଁ।
ଆପଣ ଏବେ ଗୋଟେ ସ୍କାଏ ଆଇଜ୍ ବୋଲି ଗୋଟେ କମ୍ପାନୀ କରିଛନ୍ତି।
ଆଜ୍ଞା।
ସ୍କାଏ ଆଇଜ୍ର କାମ ହେଉଛି ଆପଣ ସିକ୍ୟୁରିଟି ରିଲେଟେଡ୍ ଆଲର୍ଟ କରିବେ।
ଆଜ୍ଞା।
ଅର୍ଥାତ୍ ଆପଣ କ'ଣ କହିଦେଇ ପାରିବେ ଏଇ ଜାଗାରେ ଚୋରି ହବ?
ହଁ, ସେଇଟା ମୁଁ ଟିକେ ତାର ଯାଉଛି ଟିକେ ଇତିହାସ, ସ୍କାଏ ଆଇଜ୍ କାହିଁକି ଆମେ କଲୁ। ମୁଁ ଯେତେବେଳେ ରିଟାୟାର କଲି, ମୋର 2 ଜଣ 3 ଜଣ ବନ୍ଧୁ ଦେଖାହେଲେ। 2 ଜଣ ହେଉଛନ୍ତି ନାଇଜେରିଆର, ଆଉ ଜଣେ ବନ୍ଧୁ ଆଇଆଇଟିରୁ ଏଠୁ ଓଡ଼ିଆ ବନ୍ଧୁ, ସେ ଏଠି ଆଇଆଇଟି ଖଡ଼ଗପୁରର ଜଣେ ଟପର, ବହୁତ ଭଲ। ସିଏ ବି ସେମିତି ଏଆଇ ଡିପାର୍ଟମେଣ୍ଟରେ ଗୋଟେ ବ୍ୟାଙ୍କରେ କାମ କରୁଥିଲେ। ଆମେ ଚାରିଜଣ ବସିକିରି ଆମେ କଥାବାର୍ତ୍ତା ହେଲୁ ଯେ କ'ଣ, ମାନେ ଯେହେତୁ ସେ ଯେଉଁ 2 ଜଣ ଆମ ପାର୍ଟନର, ଯେ ଫାଉଣ୍ଡିଂ ପାର୍ଟନର, ସେମାନେ ନାଇଜେରିଆର, ସେମାନେ ଗୋଟେ ତାଙ୍କର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କହିଲେ। ନାଇଜେରିଆରେ ତାଙ୍କର ପାୱାର ସପ୍ଲାଏ ବହୁତ କମ୍, ତାଙ୍କ ନିଜର ଏତେ ପାୱାର ଜେନେରେସନ୍ ଏତେ ନାହିଁ, କିନ୍ତୁ ତାଙ୍କ ପାଖରେ ଅଏଲ୍ ବହୁତ।
ବହୁତ ତେଲ ଅଛି।
ବହୁତ ତେଲ, ମାନେ ଯେଉଁ କହନ୍ତି ଆପଣଙ୍କର ପେଟ୍ରୋଲିୟମ, ଡିଜେଲ ଯାହା ହେଲା। ତେଣୁ ତାଙ୍କର ଯେଉଁ କମ୍ୟୁନିକେସନ୍, ଆପଣ ଯେତେ ଟେଲିଫୋନ୍ ଇଏ ଅଛି, ତାଙ୍କର 18,000 ଟାୱାର ଅଛି। ତେଣୁ ମୋର ଜଣେ ପାର୍ଟନର, ସେ ନାଇଜେରିଆ କାମ କରୁଥିଲେ, ବର୍ତ୍ତମାନ ଆମେରିକା ଯାଇକି ସେଠି ସେଟଲ୍ ହେଇଯାଇଛନ୍ତି। ସିଏ ଯେତେବେଳେ ତାଙ୍କ କଣ୍ଟ୍ରିକୁ ଯାଆନ୍ତି, ସେମାନେ ସେଇ ପ୍ରୋବ୍ଲେମଟା ତାଙ୍କର, ସେମାନେ କୁହାଯାଏ ଯେ 18,000 ଟାୱାର ଯଦି ପାୱାର ନ ପାଇବ, ତାହେଲେ ଆମର କମ୍ୟୁନିକେସନ୍ ବନ୍ଦ ହେଇଯିବ। ଆମେ କନଷ୍ଟାଣ୍ଟଲି ତାକୁ ପାୱାର ଦେବୁ। ଆମର ତ ନିଜର ଏତେ ପାୱାର ସପ୍ଲାଇ ସବୁବେଳେ ଇଣ୍ଟରପ୍ଟ ହେଉଛି, ଆମର ସେମିତି ପାୱାର ସପ୍ଲାଇ ନାହିଁ, ପାୱାର ଜେନେରେସନ୍ ନାହିଁ, ତାହେଲେ ଆମେ କ'ଣ କରିବୁ ନା ଜେନେରେଟର ଲଗେଇବୁ। ତେଣୁ 18,000 ଟାୱାର ପାଇଁ 18,000 ଜେନେରେଟର ରହିଲା, ବଡ଼ ବଡ଼ ଜେନେରେଟର, ବ୍ୟାକଅପ୍ ଜେନେରେଟର। ସବୁ ଜେନେରେଟର ଲାଗିବା ପାଇଁ ସେତେ ବଡ଼ ଆପଣଙ୍କୁ ଟାଙ୍କି ଦରକାର। ସେଇ ଟାଙ୍କିରେ ଆପଣ ତେଲ ରଖିବେ, ଯେଉଁ ତେଲଟା ଜେନେରେଟରକୁ ଲାଗିବ। ତେଣୁ ଆପଣ uninterrupted power supply, power supply ଯେତେବେଳେ ବନ୍ଦ ହେଇଯିବ, ଜେନେରେଟର ଆରମ୍ଭ ହେଇଗଲା। 18,000ରେ 18,000 ଟାଙ୍କି। କିନ୍ତୁ ଯେଉଁ ସାରା ପୃଥିବୀରେ ଏଇ ପ୍ରୋବ୍ଲେମ୍, ତେଲଟା ରହିଛି ଆପଣଙ୍କ ଟାୱାର ଗୁଡ଼ା ଜଙ୍ଗଲ ଭିତରେ ଦେଇକି ଯାଇଛି। ସେମାନେ ୱାଚମ୍ୟାନ୍ ରଖିଛନ୍ତି, କିନ୍ତୁ ରାତି ଅଧରେ ଆସିକି ଚୋରି ହେଉଛି। ଯେଉଁ ଚୋରି କରିବା ପାଇଁ ଆସୁଛନ୍ତି, ରାତିରେ ଆସୁଛନ୍ତି, ସେମାନେ ତେଲ ଟାଙ୍କି ଭିତରେ ପଡ଼ିଯାଉଛନ୍ତି। ମାନେ ତାଙ୍କର କୁହନ୍ତି ଯେଉଁଟା ଆପଣଙ୍କର ଜୀବନ ହାନି, ଗୁଡ଼ାଏ ଲୋକଙ୍କର ମୃତ୍ୟୁ। ମାନେ Nigeria government 12 billion US dollar ପ୍ରତି ବର୍ଷ ଏଥିରେ ତାଙ୍କର ନଷ୍ଟ ହେଉଛି। ଏ ଥେଫ୍ଟ, ଯେତିକି ତେଲ ସେମାନେ ଚୋରି କରୁଛନ୍ତି, ତା ଯେତିକି ଲୋକ ମରୁଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା।